2 କିଲୋ ଚିଙ୍ଗୁଡ଼ି ପାଇଁ ମତ୍ସ୍ୟଜୀବୀଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଗାଁ ଲୋକଙ୍କ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି 84 ବର୍ଷ ବୟସ୍କ ବୃଦ୍ଧ ମା। ଉଦ୍ବେଗର କଥା ହେଉଛି, ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନି। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଓସ୍ତପୁର ଗାଁରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଗତ 6 ତାରିଖରେ ମତ୍ସ୍ୟଜୀବୀ ନିରଞ୍ଜନ ସେନାପତି ଦେବୀ ନଦୀରୁ ଚିଙ୍ଗୁଡ଼ି ଧରି ଘରକୁ ଫେରୁଥିଲେ ଏବଂ ଏହି ସମୟରେ ଗାଁର ରାକେଶ ସେନାପତି ଚିଙ୍ଗୁଡ଼ି ମାଗିଥିଲେ। ହେଲେ କିଲୋ 120 ଦେବାକୁ ନିରଞ୍ଜନ କହିବାରୁ ରାଗି ଯାଇଥିଲେ ରାକେଶ।
ଏଇଟା ହେଉଛି ଅସ୍ମିତ ବିଲି, ଇଏ ତା ପେମେଣ୍ଟ ସ୍ଲିପ୍।
ନିଜ ଭାଇକୁ ଡାକି ଆଣି ନିରଞ୍ଜନକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ନିରଞ୍ଜନ ଥାନାକୁ ଯିବାବେଳେ କଟୁରୀ ଓ ଲୁହା ରଡରେ ନିରଞ୍ଜନକୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଏଇଟା ପ୍ଲେଟ୍ ପଡ଼ିଛି ଆଜ୍ଞା, ଏଇଟା ରିପୋର୍ଟଟା।
ନିରଞ୍ଜନଙ୍କ ସ୍ତ୍ରୀ ଛଡ଼ାଇବାକୁ ଉଦ୍ୟମ କରିବାରୁ ତାଙ୍କୁ ମାଡ଼ ମାରି ଘରେ ପଶି 84 ବର୍ଷ ବୟସ୍କ ବୃଦ୍ଧାଙ୍କୁ ବି ଆକ୍ରମଣ କରିବା ସହିତ ନାବାଳିକା ଝିଅକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନିରଞ୍ଜନକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନିରଞ୍ଜନ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏନେଇ କାକଟପୁର ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି। ମାଡ଼ ମାରି ଅଭିଯୁକ୍ତମାନେ ଏବେ ଗାଁ ଦାଣ୍ଡରେ ଛାତି ଟେକି ବୁଲୁଛନ୍ତି। ନ୍ୟାୟ ଦାବିରେ ନିରଞ୍ଜନଙ୍କ ପରିବାର ପୁରୀ ଏସ୍ପିଙ୍କୁ ଭେଟିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ଏଇଟା ହେଉଛି ଅସ୍ମିତ ବିଲି, ଇଏ ତା ପେମେଣ୍ଟ ସ୍ଲିପ୍। ଏଇଟା ଘଟଣା କ'ଣ, ମାଛ 2 କିଲୋ ପାଇଁ ଆଜ୍ଞା ଝଗଡ଼ା କରି ଏମିତି ମୋତେ ବାଡ଼େଇଛନ୍ତି ଏଠି। ମୁଁ ଆସି ଘରେ ଶୋଇଛି, ହେଲେ 10:30 ପରେ ହେଲାଣି। ରାତି 10:30 ପରେ ହେଲାଣି। ତା ଭାଇକି ଡାକିକି ଆସିକିରି ଏଠି ଆସି ଛିଡ଼ା ହେଲା। ତା ଭାଇ ଆଇଲା ମୋତେ ଡାକିବାକୁ, କହିଲା ଭାଇ ଆଇଲା ହେଲେ କ'ଣ ସେ ଟୋକା ମାଛ ନେଲାନି, କ'ଣ ଝଗଡ଼ା କରି ଯାଇଛି କି? ମୁଁ କହିଲି ହଁ। ନା କ'ଣ? ମୁଁ କହିଲି ସେ ଦୁଇଟା ପିଲା ଆମର ଛିଡ଼ା ହେଇ, ବନ୍ଧୁ ପିଲା ଦୁଇ ଜଣ, ତାଙ୍କୁ ପଚାର। ସେ ତାଙ୍କୁ ପଚାରିଲେ। ତାକୁ ପଚାରିବା ପରେ କଥାଟା ବୁଲଉ ବୁଲଉ ପଛପଟେ ଯାଇକି ମୋ ବେକକୁ ମାଡ଼ି ବସିଲା। ତୁ ଗୋଟେ ଗୁଣ୍ଡା ଦେଖୁଛୁ କହିକି ଦୁଇ ଭାଇ ଯାକ ମୋତେ ବାଡ଼େଇଲେ। ଆଉ ସେଠୁ ଧଇଲି ମୋର ଚାଲିଯିବା, ଚାଲେ ଥାନାରେ ଗୋଟେ ଏଫଆଇଆର୍ ଦେବା। ଆଉ ମୁଁ ଜଷ୍ଟ ଏଇଠୁ ବାହାରିକିରି ମୋ ଗାଡ଼ିକି ଦେଖୁଛି ଥୁଆ ହେଇଥିଲା ରୋଡ଼ ଉପରେ। ମୋ ଗାଡ଼ିରୁ ଷ୍ଟାର୍ଟ ମାରିବା ବଇଛି, ସେ ବାପ ପୁଅ ତିନି ଜଣ, ଦୁଇଟା ରଡ଼, ଗୋଟେ କଟୁରୀ, ଗୋଟେ ବଙ୍କା କଟୁରୀ, ସେ ଆସିକି ଏଠି ଲୁଚିକିରି ବସିଲେ। ମୁଁ ଆଉ ଜାଣିନି। ମୁଁ ଯେମିତି ଗାଡ଼ିରେ ବଇଛି, ସେଠୁ ଆଇଲେ ମୋତେ ମାଡ଼ ସାଚି, ଆଉ ଫୁର୍ସତ ନାହିଁ ଆଉ।
ସେ ମୋ ପୁଅ ମାରୁଛି, ମୁଁ ତା ଧରି ବାପା, ତା ଗୋଡ଼ ଧରି, ବାପା ମୋ ପୁଅ ବାଡ଼ାନା ବାଡ଼ାନା ବାଡ଼ାନା। ୟା କହୁଛି ଅନେଇଲି ଗୋଟେ ଗୋଇଠାଟା ପକେଇଲା ବାପା, ମୁଁ ତଳେ ପଡ଼ିଗଲି, ମୋ ତାଳ ଫୁଲିଗଲା। ଏଠି ମୋତେ ବାଡ଼େଇ ମୋ ହାତ ମୋତେ ପରା ହାତ ସବୁ ବାଡ଼େଇ ମୁଁ ଦରମରା କରିଛି।
ସେ ରାକେଶ ସେନାପତି ତା ବାପା ରଡ଼ରେ ପିଟି ନାଗିଲେ, ପିଟି ନାଗିଲେ। ମୁଁ ଯେତେବେଳେ ଛଡ଼େଇବାକୁ ଗଲି, ମୋତେ ସେ ରାକେଶ ସେନାପତି ମୋ ତଳେ ମୋ ଚୁଟିକି ଭିଡ଼ିକିରି ନେଇ ତଳେ ପକେଇ ମୋତେ ମୋ ତଣ୍ଟି ଉପରେ ଠିଆ ହେଇଗଲା। ସାରେ, ମୁଁ ଆକୁଳରେ ତାକୁ ପେଲି ଦେଇକିରି କେମିତି ବାହାରିକିରି ଆସିବି। ସେଠୁ ଆଇଲା ବେଳକୁ ଇଏ ଆଉ ନାହାନ୍ତି, କୁଆଡ଼େ ଘୁଷୁଡ଼ି ଘୁଷୁଡ଼ି ପଳେଇଛନ୍ତି। ବ୍ଲଡ଼ ରାସ୍ତା ସାରା ଭାସୁଛି।